ଅଭି, ସିଦ୍ଧି କ'ଣ କହିଲା? ସେ ଦେଖା କରିବାକୁ ଆସିବ ତ?
ନାଇଁ ଭାଉଜ, ଫାଷ୍ଟ ଫାଷ୍ଟ ସିଦ୍ଧି ରାଜି ହେଉନଥିଲେ। ମୁଁ ତାଙ୍କୁ ଇମୋସନାଲ ବ୍ଲାକମେଲ କରି ରାଜି କରେଇଛି।
ମାନେ?
ମୁଁ ତାଙ୍କୁ ଆମ ଭଲ ପାଇବା ରାଣ ପକେଇ ଦେଇଛି।
ସମସ୍ତେ ଦେଖ, ଏବେ ମାସ୍କଟା ପୁରା ରେଡି ଅଛି। ବାସ୍ ଏବେ ଆକୁ ଟ୍ରାଏଲ୍ କରି ଦେଖିବାର ଅଛି, ଆକୁ ପିନ୍ଧି ସାରିଲା ପରେ ଭିତରୁ କିଛି ଦେଖାଯାଉଛି କି ନା ନାହିଁ।
ଆରେ ଆରେ ଆୟୁଷ, ଆରେ କଣ?
ଆୟୁଷ,
ଆୟୁଷ!
ଆରେ।
ରୁହ, ଦଉଛି ତମକୁ।
ଆରତି!
ଆୟୁଷ, ରୁହ କହୁଛି। ଆୟୁଷ, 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 ରୁହ।
ଆରତି, ରହିଯାଅ।
ଆୟୁଷ, ରୁହ କହିଲି। ଆୟୁଷ, ରୁହ।
ଆରତି, ରହିଯାଅ। ଆୟୁଷ, ରହ ଏଠି। ଆରେ ଆରେ, ତମେ ରାଗୁଛ କି? ମୁଁ ତ ବାସ୍ ଏମିତି ଟିକେ ଟ୍ରାଏଲ୍ ନେଉଥିଲି। ତମକୁ ମାସ୍କ ଭିତରୁ କିଛି ଦେଖାଗଲାନି ତ?
ଆୟୁଷ, ତମକୁ ଯାହା ବି ଟ୍ରାଏଲ୍ କରିବାର ଅଛି ନା, ତମେ ମୋ ଉପରେ କର। ତମେ ଆରତିକୁ ହଇରାଣ କରନି, ହେଲା?
ଠିକ ଅଛି।
ଆୟୁଷ, ଆକ୍ଚୁଆଲି ତମର ନା ମିଠା ଦୋକାନରେ ବସିବା କଥା ନୁହଁ, ତମକୁ ପ୍ରଫେସନାଲ କିଡନାପର ହବା କଥା। ତମେ ଗୋଟେ କାମ କର, ଯାଅ ସେ ଟୋନି ଗ୍ୟାଙ୍ଗରେ ଜଏନ୍ କରିଯିବ।
ଦେଖିଲ ତ ଭାଉଜ, ଆରତି ଏବେ ତାଙ୍କ ଲିମିଟ୍ କ୍ରସ୍ କରୁଛନ୍ତି। ମୁଁ ଏ ଇନସଲ୍ଟ ସହିପାରିବିନି।
ଆଗେ ତୁ ଷ୍ଟାର୍ଟ କରିଥିଲୁ, ଏବେ ତୁ ନିଜେ ସମ୍ଭାଳେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।